ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି କଳା, ଲମ୍ବା, ଘନ କେଶ। ତ ସେଥିପାଇଁ ନେଇକି ଆସିଛି ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ବିଲକୁଲ ଫ୍ରି। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଆଜିକାଲି ଆମର ପ୍ରାୟ ସମସ୍ତଙ୍କର ସମସ୍ୟା କି ଚୁଟି ବହୁତ ଅଳ୍ପ ସମୟରୁ, ମାନେ ଅଳ୍ପ ବୟସରୁ ପାଚି ଯାଉଛି। ତା ସହିତ ଚୁଟି ଝଡ଼ୁଛି ମଧ୍ୟ, ବହୁତ ବହୁତ ପତଳା ହେଇଯାଉଛି, କେଶ ମୂଳ ଏକଦମ ଡ୍ୟାମେଜ୍ ହେଇଯାଉଛି, ତା ସହିତ କେଶ ବଢ଼ୁନି ବି। ତେବେ ସେଥିପାଇଁ ଆଜି ନେଇକି ଆସିଛି ଗୋଟେ ବହୁତ ସହଜ ଇଜି ଫର୍ମୁଲା, ଯେଉଁଟା ଆମର ବହୁତ ପୁରୁଣା, ବହୁତ ଆଗରୁ ପ୍ରୟୋଗ କରି ଆସିଥିଲେ, କିନ୍ତୁ ଆଜିକାଲି ଆମେ ସବୁ କସ୍ମେଟିକ୍ ପ୍ରଡ଼କ୍ଟ ବାହାରୁ କିଣି ଆଣିକି ୟୁଜ୍ କରୁଛୁ। ତେଣୁକରି ଆମର କେଶରେ ନାନାଦି ପ୍ରକାର ପ୍ରୋବ୍ଲେମ୍ସ, ସମସ୍ୟା ଦେଖାଦେଉଛି। ତେଣୁକରି ଆଜି ମୁଁ ନେଇକି ଆସିଛି ଘରେ କେମିତି ବନେଇବେ ସିସିମି ଅଏଲ୍ ବା ଖସା ତେଲ। ଖସା ତେଲ ଆମ କେଶ ପାଇଁ ବହୁତ ଭଲ। ଆମ କେଶକୁ ଯେଉଁ ଅଳ୍ପ ବୟସରୁ ପାଚିଯାଏ, ପ୍ରିମେଚ୍ୟୁଅର୍ ହେୟାର ଗ୍ରେଇଂରୁ ବଞ୍ଚାଇଥାଏ। ତା ସହିତ ଯଦି ଆପଣ ଆକୁ ତେଲକୁ ମସାଜ କରିବେ ଆପଣଙ୍କ ସ୍କାଲ୍ପରେ, ତାହେଲେ ନିଶ୍ଚିତ ଭାବରେ ଇଏ ଆପଣଙ୍କର ପ୍ରିଭେଣ୍ଟ କରିବ ପ୍ରିମେଚ୍ୟୁଅର୍ ଗ୍ରେଇଂ ବା ଅସମୟରେ ପାଚି ଯାଉଥିବା, ଧଳା ହେଇଯାଉଥିବା କେଶକୁ। ତା ସହିତ ପ୍ରମୋଟ୍ କରିବ ହେୟାର ଗ୍ରୋଥକୁ, କେଶକୁ ବଢ଼େଇବ, ଚୁଟିକୁ ବଢ଼େଇବ। ତା ସହିତ ପ୍ରୋଟେକ୍ଟ କରିବ ହାର୍ମଫୁଲ୍ ୟୁଭି ରେଜ୍ରୁ, ସୂର୍ଯ୍ୟକିରଣର ଯେଉଁ ପ୍ରଖର ସୂର୍ଯ୍ୟକିରଣ, ସେଥିରୁ ମଧ୍ୟ ସେ ରକ୍ଷା କରିବ। ତା ସହିତ ଯଦି ଆପଣଙ୍କର ଉକୁଣି ସମସ୍ୟା ରହୁଛି, ତାକୁ ମଧ୍ୟ ଧୀରେ ଧୀରେ କମ୍ କରିବ, ଯଦି ୟାକୁ ଆପଣ କଣ୍ଟିନ୍ୟୁଅସଲି ଲଗେଇବେ। ତା ସହିତ ଆମ କେଶକୁ ସେ ନରମ କରିଥାଏ। ଯାହାର କେଶ ଶୁଷ୍କିଆ ହେଇଯାଇଥାଏ, ମାନେ ପୁରା ଝାଡ଼ୁ ଭଳିଆ ଡ୍ରାଏ ହେଇଯାଇଥାଏ, ସେ ତାକୁ ନରମ କରିବ, ପ୍ରିଭେଣ୍ଟ କରିବ ହେୟାର ଫଲ୍ରୁ। ଯେଉଁ ଆପଣଙ୍କର ଷ୍ଟ୍ରେସ୍ ପାଇଁ ଯଦି ହେୟାର ଫଲ୍ ହେଉଥିବ ବା କେଶ ଝଡ଼ୁଥିବ, ସେ ସମସ୍ୟାରୁ ଦୂର କରିବ। ତା ସହିତ ଯଦି ଆପଣଙ୍କର ଡେଣ୍ଡ୍ରଫ୍ ସମସ୍ୟା ରହୁଥିବ, ରୁପି ସମସ୍ୟା ରହୁଥିବ, ତାକୁ ମଧ୍ୟ କ୍ୟୁର୍ କରିବ। ତେବେ ସେଥିପାଇଁ ମୁଁ ଏଠି ନେଇଛି, ବେସ୍ ଅଏଲ୍ରେ ନେଇଛି ମୁଁ ନଡ଼ିଆ ତେଲ। ନଡ଼ିଆ ତେଲ ଆମ କେଶ ପାଇଁ ବହୁତ ଭଲ। ଆମ କେଶକୁ ନରିଶମେଣ୍ଟ ଦେଇଥାଏ, ବଢ଼େଇବାରେ ସାହାଯ୍ୟ କରିଥାଏ। ନଡ଼ିଆ ତେଲ ହେଉଛି ଆମର ପ୍ରକୃତ ଖାଦ୍ୟ ଆମ କେଶ ପାଇଁ, ଚୁଟି ପାଇଁ। ତେଣୁ ମୁଁ ଏଠି ପିଓର କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ ନେଇଛି ଗୋଟେ ଗିନା। ଆଉ ସେଠି ଏଡ଼୍ କରୁଛି 2 ଚାମଚ ଆମର ଖସା, ଯେଉଁଟା ଦେଶୀ ଖସା, କଳା ଖସା। ସେଇଟା ଧୁଆ ହେଇକି ରଖା ହେଇଥିଲା। ଅଳ୍ପ କେଉଁଟା ଚୋପା ଛାଡ଼ିଛି, କେଉଁଟା ଛାଡ଼ିନି, ତ ତାକୁ ମୁଁ ୟୁଜ୍ କରିଛି 2 ଚାମଚ। ଗୋଟେ ଗିନା ତେଲ ପାଇଁ 2 ଚାମଚ ଖସା ନେଇଛି। ତାକୁ ଏକଦମ ସ୍ଲୋ ଆଞ୍ଚରେ କୁକ୍ କରିନେଉଛି 5ରୁ 10 ମିନିଟ୍, ଯଦ୍ୱାରା ତାର ଆମର ଖସାର ଗୁଡ଼ନେସ୍ ତେଲରେ ଆସିବ। ଆଉ ତାକୁ ସେ ଯେତେବେଳେ ଆମର ଫୁଟିକି 5-10 ମିନିଟ୍ ଫୁଟିଯିବ, ତାକୁ ଆମେ ଥଣ୍ଡା କରିନେବା ଆଉ ତାକୁ ଛାଙ୍କିକି ଷ୍ଟୋର୍ କରିନେବା। କୌଣସି କାଚ ବଟଲରେ ବା ଏୟାର ଟାଇଟ୍ ପ୍ଲାଷ୍ଟିକ୍ କଣ୍ଟେନର୍ ବି ଆପଣ ତାକୁ ଷ୍ଟୋର୍ କରିକି ରଖିପାରିବେ ଆଉ ତାକୁ କଣ୍ଟିନ୍ୟୁଅସଲି ୟୁଜ୍ କରିବେ। ଆଟଲିଷ୍ଟ ଆପଣ ଯଦି ଚାହୁଁଛନ୍ତି ବେଶୀ ଦିନ କରିପାରନ୍ତି, କିନ୍ତୁ ଆଟଲିଷ୍ଟ ଆପଣ ଆକୁ 15 ଦିନ କରିକି ଦେଖନ୍ତୁ, ଆପଣ ନିଶ୍ଚିତ ଏହାର ବେନିଫିଟ୍ ଜାଣିପାରିବେ। ତ ତାକୁ ଯେତେବେଳେ ବି ମସାଜ କରୁଛନ୍ତି, ଆପଣ ଆଗ କେଶକୁ ଭଲ ଭାବରେ ଧୋଇ ନେବେ, ସାମ୍ପୁ କରିନେବେ, ତାପରେ କେଶକୁ ମସାଜ କରିବେ। ଯେତେବେଳେ ଖାସ କରିକି ଆପଣ ସକାଳେ ତାକୁ ଲଗାଇ ପାରନ୍ତି, ନହେଲେ ଶୋଇବା ଆଗରୁ ଲଗାଇ ପାରନ୍ତି। ସେ ତାର ରାତି ସାରା କେଶରେ କାମ କରିବ, ତାର ଗୁଡ଼ନେସ୍, ଖସାର ଗୁଡ଼ନେସ୍, ଆଉ ଆପଣଙ୍କୁ କେଶ ସମସ୍ୟାରୁ ଦୂର ରଖିବ। ଯଦି ଆପଣ ଚାହାନ୍ତିନି କେଶରେ ତେଲ ରଖିବା ପାଇଁ ବେଶୀ ଦିନ, ଆପଣ ନେକ୍ସଟ ଡେ ମର୍ଣ୍ଣିଂ ଆପଣ ତାକୁ ଭଲ ସାମ୍ପୁରେ ଧୋଇ ଦେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆକୁ କଣ୍ଟିନ୍ୟୁ ଲଗାନ୍ତୁ। ଆଟଲିଷ୍ଟ ଗୋଟେ ସପ୍ତାହରୁ ବେଶୀ ଆପଣ ଲଗାଇ ପାରିବେ, କିନ୍ତୁ ଯଦି ବି ଲଗାଇବା ପାଇଁ ଚାହୁଁଛନ୍ତି, ଖାଲି ଗୋଟେ ସପ୍ତାହ ଟ୍ରାଏ କରିକି ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର କେଶ ସମସ୍ୟା ଦୂର ହେବ। ଖାସ କରିକି ଆମର ଯେଉଁ ପ୍ରି ମେଚ୍ୟୁର ଗ୍ରେଇଂ ବା ଅସମୟରେ ଧଳା ହେଇଯାଉଛି, ଗ୍ରେ ହେଇଯାଉଛି କେଶ, ସେଥିରୁ ରକ୍ଷା ପାଇବେ। ତା ସହିତ କେଶ ଝଡ଼ିବା, ପତଳା ହେଇଯିବା, ସେଥିରୁ ମଧ୍ୟ ରକ୍ଷା ପାଇବେ। ତା ସହିତ ଆପଣଙ୍କର କେଶ ଲମ୍ବା ହେବ, କଳା ହେବ, ମୋଟା ହେବ, ଘନ ହେବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।